ନମସ୍କାର, ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ପ୍ରଡକ୍ସନର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଛଞ୍ଚାଣବାଲି ପଞ୍ଚାୟତ ପଲସପାଣି ଗ୍ରାମରେ। ଏଠି ଜଣେ ଆମେ କଳାକାର ଜଣକୁ ପାଇଛୁ। ସେ ବିଭିନ୍ନ ଜାଗାରେ ନାକ ଅଛନ୍। ଆସନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆମର କାର୍ଯ୍ୟକ୍ରମ ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଆମର ଦର୍ଶକମାନଙ୍କୁ ଦିଅନ୍।
ହଁ ଆଜ୍ଞା, ମୋର ନାଁ ହେଉଛି ଯଦୁମଣି ରଣା। ମୋ ଗାଁ ହେଉଛି ପଲସପାଣି, ପଞ୍ଚାୟତ ଛଞ୍ଚଣବାଲି, ବ୍ଲକ ଧର୍ମଗଡ଼।
ତ ଆଜ୍ଞା, ଆପଣ ଏଇ କଳାକାର ଜୀବନକେ ଆସିଲେ, କଳାକାର ଲାଇନ୍କେ ଆସିଲେ, କେବେଠାରୁ ଆସିଲେ ଆଜ୍ଞା?
ଆଜ୍ଞା, 2013ରୁ।
2013ରୁ ଆପଣ କଳାକାର ଲାଇନ୍କେ ଆସିଲେ?
ହଁ ଆଜ୍ଞା।
ପ୍ରଥମେ ଆପଣକେ କିନ୍ ଜାଗାରେ ସୁଯୋଗ ମିଳିଲା ଆଜ୍ଞା?
ଆଜ୍ଞା, ପ୍ରଥମେ ଆମର ଗାଁ ଜାଗାରେ ଏକା ମୁଇଁ କଳା କରିଛେ।
କରିଛନ୍। ଆପଣକେ କିନ୍ ନାଟରେ, କୀର୍ତ୍ତନରେ, କିନ୍ ଥିରେ ଫାଷ୍ଟ ପ୍ରଥମେ ଆପଣକେ ସୁଯୋଗ ମିଳିଲା ଆଜ୍ଞା?
ଆଜ୍ଞା, ପ୍ରଥମେ ରେକର୍ଡ ଡ୍ୟାନ୍ସ।
ରେକର୍ଡ ଡ୍ୟାନ୍ସ କରୁଥିଲ?
ହଁ।
ତାପରେ ପରେ?
ତାପରେ ପରେ ନାଟ।
ନାଟ। ଧନ୍ୟବାଦ ଆଜ୍ଞା। ଆପଣ ନାଟକେ ଆସିଲେ, ଆପଣ ଏଇ ନାଟରେ କେନ୍ ଭୂମିକାରେ ଅଂଶଗ୍ରହଣ କରୁଛନ୍ ଆଜ୍ଞା?
ଆଜ୍ଞା, ହିରୋଇନ ଭୂମିକାରେ ଅଂଶଗ୍ରହଣ କରିଛି।
ଆଜ୍ଞା, ଆପଣଙ୍କ ଗାଁରେ ସେ ନାଟରେ ନାଟର ନାଁ କାଣା ଥିଲା ଆଜ୍ଞା?
ଆଜ୍ଞା, ଅଗ୍ନିକନ୍ୟା ହରଣ ସୁନାଦ ମରଣ ଲବକୁଶ ଜନ୍ମ।
ଆଜ୍ଞା, ଏ ନାଟକେ କିଏ ଲେଖିଛନ୍ ଆଜ୍ଞା?
ଆଜ୍ଞା, ଅଇଁଲାଜୋରର ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜ୍ଞା।
ସେ ଆଜ୍ଞା ଏବେ ଏ ଦୁନିଆରେ ନାହାନ୍ତି।
ଆଜ୍ଞା, ତ ଆପଣ ଏଇ ନାଟରୁ କିଛି ଝଲକ ଆମର ଦର୍ଶକମାନଙ୍କୁ ଶୁଣାଇଲେ ବହୁତ ଭଲ।
ହଁ ଆଜ୍ଞା, ଶୁଣେଇବି।
ମୁଁ ପରିଚୟ ଦେବି ହୋ ତୁମକୁ, ରଖିବ ସାଇତି ବନ୍ଧୁ ନ ଦେବ କାହାକୁ। ବିଶ୍ରବାନନ୍ଦିନୀ ଅଟେ ନାମ ଅଗ୍ନିକନ୍ୟା, ସୁଷମା ଅନୁପମା ନୟନା ରାତି ଆଇନା। ପ୍ରଥମେ ଅଭିନନ୍ଦନ, ଦ୍ୱିତୀୟ ମୋର ପ୍ରଣାମ, ଋଣୀ ହେଲି ଚିରଦିନ ରଖିଲ ଜୀବନ। ନାରୀର ରଖିଲ ମାନ, ଏହା ଅଟେ ବୀର ଧର୍ମ, ଦେଖି ତୁମ ସ୍ୱାଭିମାନ ଦେଇଦେଲି ଏ ମନ। ଏଇ ଦେହ ପ୍ରାଣ ସବୁ ତ ତୁମରି, ତୁମ ବିନା ବିଦେଶୀ ହୋ ଏ ମନ ବୁଝେ ନା। ସୁଷମା ଅନୁପମା ନୟନା ରାତି ଆଇନା।
ଚମତ୍କାର, ବହୁତ ସୁନ୍ଦର, ଧନ୍ୟବାଦ ଆଜ୍ଞା। ତ ଆପଣ ଆପଣକେ ଏଇ କଳାକାର ଲାଇନ୍ ଆବା ଲାଗି ଆପଣଙ୍କ କିଏ, ଆପଣଙ୍କର ଗୁରୁ କିଏ ଥିଲେ ଆଉ ଆପଣକେ କିଏ ପ୍ରେରଣା ଦେଇଥିଲେ ଆଜ୍ଞା?
ଆଜ୍ଞା। ଆଜ୍ଞା, ଆମର ପଲସପାଣି ଗ୍ରାମର ଉତ୍ସବ ହଂସ ଆଉ ଚନ୍ଦାହାଣ୍ଡି ବ୍ଲକର ଭୀମସିଂ ଡୋଙ୍ଗରି।
ଏ ଦୁଇ ଜଣ ଆପଣକେ ପ୍ରେରଣା ଦେଇଥିଲେ ଆଉ ସେମାନେ ହେଉଛନ୍ ଆପଣଙ୍କର ଗୁରୁ।
ହଁ।
ଧନ୍ୟବାଦ ଆଜ୍ଞା। ତ ତାପରେ ପରେ ଆପଣକେ କିନେ ସୁଯୋଗ ମିଳିଲା ଆଜ୍ଞା?
ତାପରେ ପରେ ଆଜ୍ଞା, ମୁଇଁ ଜମାଦାର ପଡ଼ା ସେଠିରେ ମୁଁ ଯାଇଥିଲି। ତାରପରେ ପରେ ବନ୍ଦକୁନା। ବନ୍ଦକୁନା ପରେ ପରେ କୁମୁଡ଼ି। କୁମୁଡ଼ି ପରେ ପରେ ଏବେ ଲଛିପୁରରେ ଅଛି।
ଏବେ ବର୍ତ୍ତମାନ ବି ଲଛିପୁରରେ ଅଛନ୍?
ହଁ ଆଜ୍ଞା।
ବହୁତ ଧନ୍ୟବାଦ। ତ ଲଛିପୁରରେ ଅଛନ୍, ଆପଣ କିନ୍ ଭୂମିକାରେ ଅଂଶଗ୍ରହଣ କରୁଛନ୍ ଆଜ୍ଞା?
ହିରୋଇନ ଭୂମିକାରେ।
ହିରୋଇନରେ ଭୂମିକାରେ ଏକା ଅଂଶଗ୍ରହଣ କରୁଛନ୍।
ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ଇ ନାଟର ନାଁ କାଣା ଆଜ୍ଞା?
ଲଛିପୁର ନାଟକର ନାଁ ଆଜ୍ଞା, ଭାଇ ଭାଙ୍ଗିଦେଲା ମୋ ଶଙ୍ଖା ସିନ୍ଦୁର, ବିଧବା ମାର ଯୋଗ୍ୟ ସନ୍ତାନ।
ଆଜ୍ଞା, ଇ ନାଟକେ କିଏ ରଚନା କରିଛନ୍ ଆଜ୍ଞା? କିଏ ଲେଖିଛନ୍?
ଆଜ୍ଞା। ଲଛିପୁର ଗ୍ରାମର ବିଜୟ ଗୋପାଳ।
ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ କଳାକାର ଜୀବନରେ ଆସୁଛନ୍, ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଏବେ ପ୍ରୋଗ୍ରାମ ସହିତ ସହିତ ଅଲଗା ଟାଇମ୍ରେ କାଣା କରସନ୍ ଆଜ୍ଞା?
ଆଜ୍ଞା, ଏବେ ତ ଲକଡାଉନ ଚାଲିଛି, ସେଥିପାଇଁ ଏ ଚାଷବାସରେ କାମ ଚାଲିଛି।
ଆଜ୍ଞା, ଏବେ 2 ବର୍ଷ ଖଣ୍ଡେ ହେଲା ଲକଡାଉନ ବି ଅଛି, ପ୍ରୋଗ୍ରାମ ଚାଲିଛି?
ନା ଆଜ୍ଞା, ହୋଲିରେ ଚାରି ପାଞ୍ଚଟା ଚାଲିଥିଲା ଆଉ ତାପରେ ଲକଡାଉନ ହେଇଗଲା।
ତ ଏବେ ବର୍ତ୍ତମାନ ବି ନେଇ ଚାଲବ?
ନେଇ ଚାଲବାର।
ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ ଲଛିପୁର ଗ୍ରାମରେ ବି ହିରୋଇନ ରୋଲ୍ କରୁଛନ୍।
ଆଜ୍ଞା।
ତ ସେ ଭିତରୁ କିଛି ଝଲକ ଯଦି ଆମର ଦର୍ଶକମାନଙ୍କୁ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା। ଆସେ ଆସେ ରେ ଏ ସଖୀ ମେଳରେ ଏ, ଆସେ ଆସେ ରେ ଏ ସଖୀ ମେଳରେ ଏ, କାଞ୍ଚି ପୁରା ରାଜମା ମଣିରେ, କାଞ୍ଚି ପୁରା ରାଜମା ମଣିରେ, ଗୋଟେ ଚାଉଲେ ଗଡ଼ା ମୋ ଅଙ୍ଗ ସଖୀ, ମୁଁ ଜାଣେ ନା କିଛି ବି ଛନ୍ଦ, ଦେଖି ମୁନି ଦେଖି ସହି ଯେ ଭଳି ଷୋହଳ ବୟସୀ ରୂପସୀ ଗରି, ହରିଣୀ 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 ପରିତା ଆଖିରେ। ଆସେ ଆସେ ରେ ସଖୀ ମେଳରେ, କାଞ୍ଚି ପୁରା ରାଜମା ମଣିରେ, କାଞ୍ଚି ପୁରା ରାଜମା ମଣିରେ।
ବହୁତ ସୁନ୍ଦର, ଧନ୍ୟବାଦ ଆଜ୍ଞା। ଆପଣ ଏଇ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରୁଛନ୍।
ଆଜ୍ଞା।
ଆପଣକେ ଯେନ୍ ମ୍ୟୁଜିକାଲ ଲାଇନ୍ରେ ଅଛନ୍, କିଏ କିଏ ଆପଣକେ ସହଯୋଗ କରସନ୍ ଆଜ୍ଞା?
ଆଜ୍ଞା, ଅର୍ଗାନରେ ଅଛନ୍ତି ଚନ୍ଦାହାଣ୍ଡି ବ୍ଲକର ଜୁନାପାଣ୍ଡ ଗାଁର ଭୀମସିଂ ଡୋଙ୍ଗରି। ଆଉ ନାଲରେ ଅଛନ୍ତି ବସନ୍ତ ନିଆଲ, ତେତଲିପଡ଼ା। ଆଉ ସାଉଣ୍ଡ ସେଟ୍ରେ ଅଛନ୍ତି ଲଛିପୁର ଡିଲର ଗୋପାଳ।
ଧନ୍ୟବାଦ ଆଜ୍ଞା।
ପ୍ୟାଡ଼ରେ ଅଛନ୍ତି ଡାଲଗୁମା ବୀରେନ୍ଦ୍ର ଧରୁଆ।
ଆଜ୍ଞା, ତ ଆପଣ ବିଭିନ୍ନ ଜାଗାରେ ଯାଉଛନ୍, ବିଭିନ୍ନ ପ୍ରୋଗ୍ରାମ କରୁଛନ୍, କିନ୍ କିନ୍ ହିରୋ ସାଙ୍ଗରେ ଆପଣ ଏଇ ହିରୋଇନ ଭୂମିକା ଅଂଶଗ୍ରହଣ କରୁଛନ୍ ଆଜ୍ଞା? ତାଙ୍କର ନାଁ ଟିକେ କହନ୍ ଆଜ୍ଞା।
ଆଜ୍ଞା, ଛତିଶଗଡ଼ର ଘାସିରାମ ପ୍ରଧାନ। ସୁଶୀଲ ଦାସ ସଙ୍ଗେ ବି କରିଛି। ଦିଲ୍ଲୀପ ଦାସ ସଙ୍ଗେ ବି କରିଛି। ଅମର ଦାସ ସଙ୍ଗେ ବି କରିଛି। ଆରି ଦେବେନ୍ଦ୍ର ଧରୁଆ ସାଙ୍ଗେ ବି କରିଛି। ଆଉ ଅହଲାଜୋରର ପ୍ରେମ ଭାଇ ସାଙ୍ଗେ ବି କରିଛି।
ଧନ୍ୟବାଦ ଆଜ୍ଞା। ବିଭିନ୍ନ ଜାଗାରେ ବିଭିନ୍ନ ହିରୋଙ୍କ ସାଙ୍ଗେ ବି ଆପଣ ହିରୋଇନ ଭୂମିକା ଅଂଶଗ୍ରହଣ କରି କରି ଲୋକଙ୍କର ମୁହଁରେ ହସ ଦଉଛନ୍। ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ ଲଛିପୁର ନାଟରେ ଅଛନ୍, ଆଉ କିଛି ଝଲକ ଯଦି ଆମର ଦର୍ଶକ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା। ମୁଁ ତୁମର ଫୁଲ ରାଣୀ, ଏ ଫୁଲକୁ ଯାଅ ଛୁଇଁ, ମୁଁ ତୁମର ଫୁଲ ରାଣୀ, ଏ ଫୁଲକୁ ଯାଅ ଛୁଇଁ, ପରଦେଶୀ ବାଟଇ ଆସ, ପରଦେଶୀ ବାଟଇ। ତୁମେ ମୋ ମନ ଭଁଅର, ଆସି ବସ ମୋ କୋଳର, ତୁମ ଲାଗି ଯିବି ମରି, ଆସ ପରଦେଶୀ ବାଟଇ। ଏ ଶୁଭ ଦିନେ ବନ୍ଧୁ ହୋ, ହେବି ତୁମ ପ୍ରିୟତମା, ପାଗଳି ମୁଁ ତୁମ ଲାଗି, ମୋ ଆଶା ଭାଙ୍ଗି ଦିଅ ନା। ବୁଝେ ନାହିଁ ଦେହ ମନ, ଜଳିଯାଏ ଏ ଯୌବନ, ମୁଁ ଅଟେ ଫୁଲ କୁମାରୀ, ଆସ ପରଦେଶୀ ବାଟଇ, ତୁମେ ପରଦେଶୀ ବାଟଇ, ଆସ ପରଦେଶୀ ବାଟଇ।
ଧନ୍ୟବାଦ, ଚମତ୍କାର, ବହୁତ ସୁନ୍ଦର। ତ ଆପଣ ଏଇ ଆମର ବହୁମୂଲ୍ୟ ସମୟରୁ ଆମର ଦର୍ଶକମାନକେ କିଛି ଆପଣଙ୍କ ମୁହଁରୁ ଓ ଆପଣଙ୍କ କଣ୍ଠରୁ କିଛି ଶୁଣିଲେ, ବହୁତ ଧନ୍ୟବାଦ। ତ ଆପଣ ଏଇ କଳାକାର ଲାଇନ୍କେ ଆଇଛନ୍, ବିଭିନ୍ନ କଳା କରି କରି ଲୋକଙ୍କ ମୁହଁରେ ହସ ଦେଉଥାଉନ୍ ଆଉ କଳାକୁ ବଞ୍ଚେଇ ରଖିଥାଉନ୍ ଆଜ୍ଞା। ନମସ୍କାର, ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଥିଲୁ ଆମର ଯଦୁମଣି ଭାଇଙ୍କ ସହିତ କିଛି ମୂହୁର୍ତ୍ତ ବିତେଇଲୁ। ଆମକୁ ତ ବହୁତ ସୁନ୍ଦର ଓ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ବୋଲି ଆମ ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବା, ଆମର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରିବା ନି ଭୁଲବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବିକିନା ଅଲ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ କଳାକାରଙ୍କ ସହିତ କିଛି ମୂହୁର୍ତ୍ତ ବିତୁଛୁ, ସର୍ବପ୍ରଥମେ ଆପଣ ପାଇବେ। ରହୁଛି, ଜୟ ଜଗନ୍ନାଥ।